ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ଶଂ ଗଚ୍ଛଧ୍ୱଂ ଶଂ ବଦଧ୍ୱଂ ଶଂ ଭो ମନଂ।
ଆଜି ଯୋଉ
ଚଳିବ ପୁଣି ସେଇଠି ସେ ମୋହରି ଚିତା ନିଆଁଟି ଛୋଟ ମୋର ରାତ୍ରିର ଶେଷ ଝାମେ ଅବିଚଳିତ ସେ।
ପ୍ରେମ ଏମିତିକା ପବିତ୍ର ପାପଟି।
ସୁନ୍ଦରୀ ମୁହିଁ ଆଜି ତୋ ସିନ୍ଦୁରରେ
ମାନଙ୍କୁ ସମସ୍ତଙ୍କୁ ନିବେଦନ କରେ, ଏଇ ଯୁବ ସମାଜକୁ ବି ନିବେଦନ କରୁଛି।
ଆପଣମାନେ ଜାଣନ୍ତି, ମୁଁ ସାମ୍ବାଦିକତା ବୃତ୍ତିରୁ ରାଜନୀତିକୁ ଆସିଛି। ଯେତେବେଳେ ସାମ୍ବାଦିକତା ବୃତ୍ତିରେ ଥିଲି, ସେତେବେଳେ ସାର୍ଙ୍କ ସହ ମୋର ପରିଚୟ। ଯେତେବେଳେ ସାର୍ ପାୱାରରେ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ମୁଁ ସାର୍ଙ୍କ ପାଖକୁ ବିଶେଷ କମ୍ ଯାଉଥିଲି। କିନ୍ତୁ ସାର୍ ଯେତେବେଳେ ପାୱାରରୁ ଗଲେ, ସାର୍ଙ୍କ ସହ ମୋର ନିବିଡ଼ତା ଟିକେ ବଢ଼ିଲା। ମୋର ସାମ୍ବାଦିକତା ଲେଖନୀକୁ ସେ ବହୁତ ଭଲ ପାଉଥିଲେ। ଆଜିକାଲି ଆପଣମାନେ ଜାଣନ୍ତି, ଅନ୍ୟ କାହାର କୃତି ସମ୍ପର୍କରେ ବା କିଏ ଗୋଟେ ଭଲ କାମ କଲେ ତାକୁ ସର୍ବସମ୍ମୁଖରେ ପ୍ରଶଂସା କରିବା ଲୋକ ବହୁତ କମ୍। କିନ୍ତୁ ମୋର ଯଦି ଗୋଟେ ବାଇଲାଇନ୍ ଷ୍ଟୋରି ବାହାରୁଥିଲା, ସେତେବେଳେ ସାର୍ ଫୋନ୍ କରିକି କହୁଥିଲେ, "ମାନସ, ତୋ ଲେଖାଟି ଆଜି ସମ୍ପୂର୍ଣ୍ଣ ପଢ଼ିଛି ଏବଂ ମୋ ମନକୁ ଛୁଇଁଛି।" ସେଥିରେ ମୁଁ ବହୁତ ଉତ୍ସାହିତ ହେଉଥିଲି ଏବଂ ଅନ୍ୟମାନଙ୍କ ଆଗରେ ମଧ୍ୟ ଯେତେବେଳେ ଆମେ ବସୁ, ସେତେବେଳେ ସାର୍ କହୁଥିଲେ, "ମାନସର ସେ ଲେଖାଟା ଆଜି ପଢ଼ିଛ?" ସେତେବେଳେ ମୋ ଗର୍ବରେ ମୋର ଛାତି ଫୁଲି ଉଠୁଥିଲା ଏବଂ ମୋତେ ସାମ୍ବାଦିକତା ପେସା ପ୍ରତି ଅଧିକ ଅଧିକ ମୋତେ ଆଗକୁ ନେବା ପାଇଁ ଚେଷ୍ଟା କରିଥିଲା। ଥରେ ମୋର ମନେ ଅଛି, ଫରେଷ୍ଟ ପାର୍କ ପାଖରେ ଯେଉଁ ସରକାରୀ କ୍ୱାର୍ଟର ଥିଲା, ସାର୍ ଯେଉଁଠି ରହୁଥିଲେ, ସେଠି ମୋତେ ଥରେ ସାର୍ କହିଲେ, "ତୁ ରାଜନୀତିକୁ କାହିଁ ଆସୁନୁ?" ମୁଁ କହିଲି, "ସାର୍, ରାଜନୀତି କିଏ, ମୁଁ କିଏ? ସାର୍, ରାଜନୀତି ପ୍ରତି ମୋର ଟିକେ ଘୃଣାଭାବ ଅଛି।" "କାହିଁ? ଆମେ ରାଜନୀତି କରୁଛୁ, ମୁଁ ବି ସାମ୍ବାଦିକ ଥିଲି, ଘୃଣା କାହିଁ କହିଲୁ?" ଆପଣମାନେ ସମସ୍ତେ ଜାଣନ୍ତି ଖୋର୍ଦ୍ଧା ଅଞ୍ଚଳର ମୋର ଯେଉଁମାନେ, କାରଣ ମୋର ଘର ସୁନାଖା ଏଇଠୁ 50 କିଲୋମିଟର ଦୂର ହେଲେ ବି ଖୋର୍ଦ୍ଧା ମୋର ଦ୍ୱିତୀୟ ଘର ବୋଲି ମୁଁ ଭାବେ, ଯେହେତୁ ମୁଁ ଏଠି ଦୀର୍ଘ ଦିନ ଧରି କାର୍ଯ୍ୟ କରିଛି, ସାମ୍ବାଦିକତା କରିଛି। ଖୋର୍ଦ୍ଧାବାସୀ ଜାଣନ୍ତି ମୁଁ ଟିକେ ଆଗ୍ରେସିଭ ସାମ୍ବାଦିକତା କରିଥିଲି। ସେଥିପାଇଁ ସାର୍ଙ୍କୁ କହିଲି, "ସାର୍, ଆଉ ରାଜନୀତି ଲୋକଗୁଡ଼ାକ ଭାରି କରପ୍ଟେଡ୍ ସାର୍, ବହୁତ ଦୁର୍ନୀତିଗ୍ରସ୍ତ ସାର୍, ମୁଁ ସେ ପ୍ରଫେସନକୁ ସାର୍ ମୁଁ ଯାଇପାରିବିନି ସାର୍।" "ନା, ସେଇଟା ନାହିଁ। ତମମାନଙ୍କ ଭଳିଆ ଯୁବକମାନେ ଯଦି ରାଜନୀତିକି ନ ଆସିବ, ତାହେଲେ ସମାଜର ଉନ୍ନତି କେମିତି ହେବ? ସମାଜର ପରିବର୍ତ୍ତନ କେମିତି ହେବ?" ଏମିତି ପ୍ରାୟ ମୋର ମନେ ଅଛି, ବହୁତ ଥର ସାର୍ ମୋତେ ଏ ବିଷୟରେ ପ୍ରବର୍ତ୍ତେଇଛନ୍ତି।
ପ୍ରଥମେ କହିଲି, ମୁଁ ଖୋର୍ଦ୍ଧା ମାଟିର କବି ସଚି ରାଉତଙ୍କର ଗୀତ ଆଜି ଖୋର୍ଦ୍ଧାବାସୀଙ୍କୁ ଅର୍ପଣ କରିବି। ସେଥିପାଇଁ ସୁଭାଷ ଦାସ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସଚି ରାଉତଙ୍କର ସେ ଗୀତଟି ତାଙ୍କ କଣ୍ଠରେ ବର୍ତ୍ତମାନ ଶୁଣିବା। ଛୋଟ ମୋର।
ଭାଷାକୁ ଆୟତ୍ତ କରି ସେଠାରେ ଭାଷଣ ଦେବାର ଦକ୍ଷତା ନାହିଁ।
ପ୍ରସାଦ ସେବନ କରି ଘରକୁ ଫେରିବେ, ଏ ନିବେଦନ ମଧ୍ୟ।
ଖୋର୍ଦ୍ଧା ନାଗରିକ ମଞ୍ଚ ତରଫରୁ ମଞ୍ଚାସୀନ ସମସ୍ତ ଅତିଥି, ମଞ୍ଚ ସମ୍ମୁଖରେ ବସିଥିବା ଏ ଅଞ୍ଚଳ ସମସ୍ତ।
ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଅଷ୍ଟମ ଶ୍ରାଦ୍ଧବାର୍ଷିକୀ ଅବସରରେ ଆଜି ତାଙ୍କୁ ସଙ୍ଗୀତର ତାଳେ ତାଳେ ଆମେ ଶ୍ରଦ୍ଧାଞ୍ଜଳି ଦେଇଛୁ ଏବଂ ଏହି ଶ୍ରଦ୍ଧାଞ୍ଜଳି ସଭାର ଯେଉଁମାନେ ଆୟୋଜକ ଅଛନ୍ତି, ଯେଉଁମାନେ ଆୟୋଜନ କରିଛନ୍ତି, ସେମାନଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି। ଏଇଭଳି କାର୍ଯ୍ୟକ୍ରମ ଜରିଆରେ ଯେଉଁମାନେ ମହାପୁରୁଷମାନେ, ମହାମନୀଷମାନେ ଅଛନ୍ତି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା କଥା। ଏ ଖୋର୍ଦ୍ଧା ମାଟିରୁ ଅନ୍ୟମାନେ ଶିଖିବା ଦରକାର ବୋଲି ମୁଁ ଭାବୁଛି। ଏବଂ ଆଜି ମୁଁ ମଧ୍ୟ ଗର୍ବିତ ଯେ ମୋର ଯିଏ ରାଜନୈତିକ ଗୁରୁ, ତାଙ୍କର ଶ୍ରାଦ୍ଧୋତ୍ସବରେ ମୋତେ କହିବାର ସୁଯୋଗ ମିଳିଥିବାରୁ ଏବଂ ମୋର ଯେଉଁ ଅନୁଭୂତି କିଛି ଥିଲା, ସେ ଅନୁଭୂତି ଆପଣଙ୍କ ନିକଟରେ ସେୟାର କରିଥିବାରୁ ସେଥିପାଇଁ ମୁଁ ମନକୁ ନିଜକୁ ଧନ୍ୟ ମନେ କରୁଛି। ତା ସହିତ ଆଜି ମୋର ଯେଉଁଟା ଦ୍ୱିତୀୟ ଘର ବୋଲି ମୁଁ ଭାବେ, ମୋର ଗୋଟେ ଘର ସୁନାଖଳା ଆଉ ଗୋଟେ ଘର ଖୋର୍ଦ୍ଧା, ସେ ଦ୍ୱିତୀୟ ଘରକୁ ଆଜି ଆସିଛି, ସେଥିପାଇଁ ମଧ୍ୟ ମୁଁ ବହୁତ ଖୁସି ଏବଂ ଗର୍ବିତ। Thank you.